ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଲାଜକୁଳି ଗଛ ଦେଖିଥିବେ ଆଉ ତା ବିଷୟରେ ଜାଣିଥିବେ ମଧ୍ୟ। ଏହା ଏକ ସମ୍ବେଦନଶୀଳ ଗଛ ଅଟେ, ଏହାକୁ ଛୁଇଁବା ଦ୍ୱାରା ଏକା ସଂକୁଚିତ ହୋଇଯାଏ। ଏହାର ପତ୍ରରେ ଆଣ୍ଟିଭାଇରାଲ ଓ ଆଣ୍ଟିଫଙ୍ଗଲ ଗୁଣ ରହିଛି, ତେଣୁ ଏହାର ବ୍ୟବହାର ବହୁତ ବଡ଼ ବଡ଼ ରୋଗ ଦୂର କରାଇଥାଏ। ଲାଜକୁଳି ଗଛର ଔଷଧୀୟ ଗୁଣ ଅନେକ ରହିଛି। ଆୟୁର୍ବେଦିକରେ ଏହି ଗଛକୁ ଜଡ଼ିବୁଟି ଭାବେ ବ୍ୟବହାର କରାଯାଏ। ଆଜି ଆମେ ଆପଣଙ୍କୁ ଲାଜକୁଳି ଗଛର କିଛି ଖାସ୍ ଗୁଣ ବିଷୟରେ କହିବାକୁ ଯାଉଛୁ। ଲାଜକୁଳୀ ଲତାର ପତ୍ର ସବୁଜ ରଙ୍ଗର ଦେଖାଯାଏ। ଏହି ପତ୍ର ତେନ୍ତୁଳି ପତ୍ର ପରି ଦେଖାଯାଏ। ମଧୁମେହ ରୋଗ ଦୂର କରିବା ପାଇଁ ଏହି ପତ୍ର ବ୍ୟବହାର କରାଯାଇଥାଏ। ଏହି ପତ୍ର ଶରୀରରେ ବଢ଼ୁଥିବା ଉଚ୍ଚ ରକ୍ତ ଶର୍କରାର ସ୍ତରକୁ ହ୍ରାସ କରିଥାଏ। ଏଥିପାଇଁ 300 ଗ୍ରାମ ପାଣିରେ 100 ଗ୍ରାମ ଲାଜକୁଳି ପତ୍ର ଭିଜାଇ ସେବନ କରନ୍ତୁ। ଡାଇରିଆ ଓ ଆସ୍ଥାମା ସମସ୍ୟା ପାଇଁ ଏହି ପତ୍ର ବ୍ୟବହାର ବହୁତ ଲାଭଦାୟକ ଅଟେ। ଯାହା ଯଦି କାହାର ପାଇଲ୍ସ ସମସ୍ୟା ଥାଏ, ସେମାନଙ୍କୁ ଲାଜକୁଳି ପତ୍ର ବ୍ୟବହାର କରିବା ଉଚିତ। ଏଥିପାଇଁ ଲାଜକୁଳି ପତ୍ରର ରସ ବାହାର କରି ଦହି ସହ ମିଶାଇ ଖାଇଲେ ଉପଶମ ମିଳିଥାଏ। ଏହି ପତ୍ରରେ କଫ ଦୂର କରିବାର କ୍ଷମତା ରହିଥାଏ, ତେଣୁ ଆସ୍ଥାମା ରୋଗୀ ଏହି ପତ୍ରର ବ୍ୟବହାର ବହୁତ ଜରୁରୀ ଅଟେ। ଜଣ୍ଡିସ୍ ରୋଗ ପାଇଁ ଲାଜକୁଳି ପତ୍ରର ବ୍ୟବହାର ରାମବାଣ ଭଳି କାମ କରିଥାଏ। ଜଣ୍ଡିସ୍ ଏମିତି ଏକ ରୋଗ ଅଟେ, ଯାହାର ଉପଚାର ଠିକ୍ ସମୟ ନ କରାଗଲେ ରୋଗୀର ଜୀବନ ଚାଲିଯିବାର ସମ୍ଭାବନା ଥାଏ। ଲାଜକୁଳି ପତ୍ର ରସକୁ ରୋଗୀକୁ ପିଇବାକୁ ଦେଲେ ସପ୍ତାହ ମଧ୍ୟରେ ଏହା କାମ ଦେଖାଇଥାଏ। ଯଦି କାହାର ପରିସ୍ରା ଜନିତ ସମସ୍ୟା ଥାଏ, ତେବେ ଲାଜକୁଳି ପତ୍ରର ପାଣି ଓ ଲେପ ଲଗାଇଲେ ଏଥିରୁ ଉପଶମ ମିଳିଥାଏ। ତେବେ ବନ୍ଧୁଗଣ, ଲାଜକୁଳି ପତ୍ରର ଆମ ଜୀବନରେ ଅନେକ ଭୂମିକା ରହିଛି। ଆପଣମାନେ ନିଶ୍ଚୟ ଲାଜକୁଳି ପତ୍ରର ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଶରୀରର ଅନେକ ପ୍ରକାରର ରୋଗ ଦୂର ହେବ। ଲାଜକୁଳି ପତ୍ରର ବିଶେଷ ଗୁଣ ରହିଛି, ଯାହା ଅନେକ ରୋଗକୁ ଉପଶମ କରାଏ। ଲାଜକୁଳି ଗଛ ଆପଣଙ୍କୁ ବହୁତ ସହଜରେ ରାସ୍ତା କଡ଼ରୁ ନିଶ୍ଚୟ ମିଳିଯିବ। ଏହାର ବ୍ୟବହାର କରନ୍ତୁ, ଦେଖିବ ମଧୁମେହଠାରୁ ଆରମ୍ଭ କରି ପରିସ୍ରା ଜନିତ ଅନେକ ବଡ଼ ବଡ଼ ରୋଗର ଉପଶମ ହୋଇପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।